ଚିନ୍ତା ବଢ଼ାଇଲା ଭାରତୀୟ ପାଣିପାଗ ବିଭାଗର ମୌସୁମୀ ଆକଳନ। ଏଥର ଦେଶରେ ସ୍ୱାଭାବିକ ଠାରୁ କମ୍ ବର୍ଷା, 90% ବର୍ଷା ନେଇ ପୂର୍ବାନୁମାନ। ଏଲନିନୋ ସାଜିପାରେ ବାଧକ। ଓଡ଼ିଶାରେ ବି ସ୍ୱାଭାବିକ ଠାରୁ କମ୍ ବର୍ଷା ନେଇ ଆକଳନ କଲା ଆଇଏମ୍ଡି। ଚଳିତ ବର୍ଷ କମ୍ ପାଣି ଆବଶ୍ୟକ କରୁଥିବା ଚାଷ କରିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଭୋଟର ତାଲିକା ସଂଶୋଧନ ପାଇଁ କାଲିଠୁ ଓଡ଼ିଶାରେ ମହାସର୍ଭେ। ଏସ୍ଆଇଆର୍ ପ୍ରକ୍ରିୟାରେ door to door voter survey କରିବେ ବିଏଲ୍ଓ। ବାଦ ପଡ଼ିବେ ନକଲି ଓ ବାଂଲାଦେଶୀ ଭୋଟର। ସେପ୍ଟେମ୍ବର 6ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ରିପୋର୍ଟରେ ଦେଖିବା କେଉଁ କାମ ପାଇଁ ପୂରଣ କରିବେ କେଉଁ ଫର୍ମ। ନିଟ୍ ପରୀକ୍ଷାରେ ଗଡ଼ବଡ଼ି ରୋକିବାକୁ ଏନ୍ଟିଏର ମାଷ୍ଟର ପ୍ଲାନ୍। ସିସିଟିଭିର ହେବ ଫରେନ୍ସିକ୍ ବିଶ୍ଳେଷଣ। ସୁପ୍ରିମକୋର୍ଟରେ ବଡ଼ ସତ୍ୟପାଠ। ପରୀକ୍ଷା ପରିଚାଳନାରେ ଆସିବ ବ୍ୟାପକ ସଂସ୍କାର। ବଦଳିପାରେ ପରୀକ୍ଷା ପଦ୍ଧତି। ଅନଲାଇନ୍ ସିବିଟି ମୋଡ୍ରେ ହୋଇପାରେ ପରୀକ୍ଷା। 22 ବର୍ଷ ପରେ ଓଡ଼ିଶାରେ ଏବିଭିପିର ମହାମନ୍ଥନ। ତିନିଦିନିଆ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଦେଶ ବିଦେଶର 400ରୁ ଅଧିକ ପ୍ରତିନିଧିଙ୍କ ସମାଗମ। ପ୍ରସ୍ତୁତ ହେଉଛି ବର୍ଷ ସାରାର ବ୍ଲୁ ପ୍ରିଣ୍ଟ। ଶିକ୍ଷା ଓ ବିଶ୍ୱ ପରିସ୍ଥିତି ସହ ଶିକ୍ଷାର ଭାରତୀୟକରଣ ଓ ତ୍ରିଭାଷା ନୀତି ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। କ୍ଷମତା ଗଲା, ପାଣ୍ଠି ବି କମିଲା। ଏଡିଆର୍ ରିପୋର୍ଟରୁ ବଡ଼ ଖୁଲାସା। ବିରୋଧୀ ଆସନକୁ ଆସିବା ପରେ ଦେଶର 36 ଆଞ୍ଚଳିକ ଦଳକୁ କମୁଛି ପାଣ୍ଠି। ଆୟ ପ୍ରାୟ 51% ହ୍ରାସ। ବିଜୁ ଜନତା ଦଳରେ ବି କମିଛି ଆୟ, ବଢ଼ିଛି ଖର୍ଚ୍ଚ। କର୍ଣ୍ଣାଟକ ରାଜନୀତିରେ ବଡ଼ ହଲଚଲ। ସିଦ୍ଧରାମୈୟାଙ୍କ ଇସ୍ତଫା ପରେ କର୍ଣ୍ଣାଟକରେ ନୂଆ ସରକାର କସରତ। କାଲି କଂଗ୍ରେସ ବିଧାୟକ ଦଳ ବୈଠକ। ସିଏମ୍ ଦୌଡ଼ରେ ଆଗରେ ଡିକେ ଶିବକୁମାର। 4 ଜଣ ଉପମୁଖ୍ୟମନ୍ତ୍ରୀ ହେବା ନେଇ ଜୋର ଧରିଲା ଚର୍ଚ୍ଚା। ଜୁନ୍ ପ୍ରଥମ ସପ୍ତାହରେ ଶପଥ ନେଇପାରନ୍ତି ନୂଆ ସିଏମ୍। ରାୟ ପ୍ରଦାନରେ ବିଳମ୍ବ ଉପରେ ସର୍ବୋଚ୍ଚ ଅଦାଲତଙ୍କ ବ୍ରେକ୍। ସବୁ ହାଇକୋର୍ଟଙ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। 3 ମାସରେ ପ୍ରକାଶ ପାଇବ ସଂରକ୍ଷିତ ରାୟ। ଜାମିନ ମାମଲାର ଶୁଣାଣି ସରିବା ଦିନ ବା ପରଦିନ ରାୟ ପ୍ରକାଶ କରିବା ବାଧ୍ୟତାମୂଳକ। ବ୍ୟକ୍ତିଗତ ସ୍ୱାଧୀନତା ମାମଲାରେ ଦ୍ରୁତ ନିଷ୍ପତ୍ତି ଆବଶ୍ୟକ। 24 ଘଣ୍ଟାରେ ୱେବସାଇଟ୍ରେ ଅପଲୋଡ ହେବ ଆଦେଶ। ଆଇପିଏଲ୍ ମହାସମର ଆଜି ଦ୍ୱିତୀୟ କ୍ୱାଲିଫାୟରରେ ଗୁଜରାଟ ରାଜସ୍ଥାନ ହାଇ ଭୋଲ୍ଟେଜ ଫାଇଟ୍। ମୁଲାନପୁରରେ କରବା ସ୍ଥିତି। ଗିଲ୍ ବାହିନୀ ଆଗରେ ରନ୍ ମେସିନ୍ ବୈଭବକୁ ରୋକିବା ମୁଖ୍ୟ ଚ୍ୟାଲେଞ୍ଜ। ଯିଏ ଜିତିବ ସିଧା ପାଇବ ଫାଇନାଲ ଟିକେଟ୍।